ଧୋକେବାଜ, ମତେ ଛାଡିକି ଯାଉଛୁ। ଦି ମା ପୁଅ 4 ବର୍ଷ ଗୋଟେ ଜାଗାରେ ଶୋଇଲା ରହିଲା, ମତେ ଧୋକା ଦେଲୁ ରେ ପୁଅ। ଇଏ ବି ଧୋକା ଦେଲା ମତେ। ମୋ ଲାଇଫରେ ଯିଏ ଯିଏ ଆସିଲେ ସବୁ ଧୋକେବାଜ, ହ୍ୟୁମାନ ଧୋକେବାଜ, ମତେ ଛାଡିକି ଯାଉଛୁ। ଦି ମା ପୁଅ 4 ବର୍ଷ ଗୋଟେ ଜାଗାରେ ଶୋଇଲା ରହିଲା, ମତେ ଧୋକା ଦେଲୁ ରେ ପୁଅ।
ଗାଁ ମାଟି ବଲାଙ୍ଗୀର ସଇଁତଳା ବ୍ଲକ ଡେଙ୍ଗ ଗାଁରେ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା। ଆଉ ଯେତେବେଳେ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର ପହଞ୍ଚିଲା, ମର ଶରୀର ପହଞ୍ଚିଲା, ଗାଁରେ କାନ୍ଦ ବୋବାଳିରେ ପୁରା ପରିବେଶ ଫାଟି ପଡୁଥିଲା। ଯେଉଁମାନେ ତାଙ୍କୁ ଦେଖିବା ପାଇଁ ଆସିଥିଲେ ତାଙ୍କର ଏଭଳି ଅବସ୍ଥା ଦେଖିବା, ଶେଷ ଯାତ୍ରାରେ ହ୍ୟୁମାନ ସାଗର ଆଜି ଅଛନ୍ତି ତାକୁ ଦେଖି ସେମାନେ ସହି ପାରୁନଥିଲେ। ଡେଙ୍ଗ ଗାଁରେ ହ୍ୟୁମାନ ସାଗରଙ୍କର ନିଜ ଗାଁରେ ଆଜି ଲୋକମାନଙ୍କର ଭିଡ଼ ରହିଛି। ତାଙ୍କର ପ୍ରିୟଜନ, ତାଙ୍କର ପ୍ରଶଂସକ, ତାଙ୍କର ଭାଇ ବନ୍ଧୁ ସହଯୋଗୀ ସମସ୍ତେ ଆଜି ଭିଡ଼ ଲଗାଇଛନ୍ତି ହ୍ୟୁମାନ ସାଗରଙ୍କର ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ। ତାଙ୍କୁ ଅଶ୍ରୁଳ ବିଦାୟ ଦେଉଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। କିନ୍ତୁ ଇଏ ଘଟଣାକୁ ବା ଏଭଳି ଏକ ସତକୁ ଗ୍ରହଣ କରିବା ସମସ୍ତଙ୍କ ପକ୍ଷେ ସହଜ ହେଉନାହିଁ। ଏଇଥିପାଇଁ ଯେଉଁ ପୁଅର ନାଁ ନେଇ ସେମାନେ ଦିନେ ଗର୍ବ କରୁଥିଲେ, ଯାହାର ଖ୍ୟାତି, ଯାହାର ସୁନାମ ସେ ଅଞ୍ଚଳକୁ ଗର୍ବିତ କରିଥିଲା, ସେ ପୁଅ ଆଜି ଆଉ ନାହିଁ। ସେ ଅନେକ ସୁପରହିଟ୍ ଗୀତ ଓଡ଼ିଆ ସଙ୍ଗୀତ ଜଗତକୁ, ଓଡ଼ିଆ ସିନେମା ଜଗତକୁ ଭେଟି ଦେଇଥିବା ହ୍ୟୁମାନ ସାଗର ଆଜି ଆଉ ନାହାନ୍ତି। ତାଙ୍କର କଠରେ, ତାଙ୍କ କଣ୍ଠରେ ଅନେକ ସଙ୍ଗୀତ କାଳଜୟୀ ହୋଇଯିବ, ତାକୁ ଅନେକ ଦିନ ପର୍ଯ୍ୟନ୍ତ ଶ୍ରୋତାମାନେ ଶୁଣିବେ, କିନ୍ତୁ ହ୍ୟୁମାନ ସାଗରଙ୍କୁ ଆଉ ପାଖରୁ ଦେଖିପାରିବେନି। ହ୍ୟୁମାନ ସାଗରଙ୍କ ବିୟୋଗରେ ପୁରା ଓଲିଉଡ ଜଗତ ଭାଙ୍ଗି ପଡ଼ିଛି। ଓଲିଉଡ ଜଗତ ଦୁଃଖ ରେ ସବୁ କଳାକାରମାନେ ରହିଛନ୍ତି, ଶୋକ ପ୍ରକାଶ କରୁଛନ୍ତି। ଆଜି ବଲାଙ୍ଗୀରର ଟିଟିଲାଗଡ଼ରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ଯାହା ସୂଚନା ମିଳିପାରିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଚନ୍ଦ୍ରଭାନୁ ମୋଲଣା ଆମର ପ୍ରତିନିଧି ବଲାଙ୍ଗୀରରୁ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, ଏବେ ସୁଦ୍ଧା ଆଉ କିଛି ଅପଡେଟ୍ ରହିଛି କି ହ୍ୟୁମାନ ସାଗରଙ୍କର ଶେଷକୃତ୍ୟ କେଉଁ ସମୟରେ ହେବ, କେଉଁ ଜାଗାରେ ହେବ, ଆଉ କେତେ ସଂଖ୍ୟାରେ ପ୍ରଶଂସକ ତାଙ୍କୁ ଭଲ ପାଉଥିବା ଲୋକମାନଙ୍କର ଭିଡ଼ ଆଜି ତାଙ୍କ ଗାଁରେ ଦେଖିବାକୁ ମିଳୁଛି? ଚନ୍ଦ୍ରଭାନୁ,
ହେଲା।
ଚନ୍ଦ୍ରଭାନୁ ଶୁଣିପାରୁଛନ୍ତି ମତେ? ହ୍ୟୁମାନ ସାଗରଙ୍କର ଶେଷକୃତ୍ୟ କେତେବେଳେ ହେବ, କେଉଁ ଜାଗାରେ ହେବ, କିଛି ସୂଚନା ଏପର୍ଯ୍ୟନ୍ତ ମିଳିପାରୁଛି ନା ଏପର୍ଯ୍ୟନ୍ତ ବି ସଇଁତଳାର ତାଙ୍କର ଗାଁରେ ରଖାଯାଇଛି, ଡେଙ୍ଗ ଗାଁରେ ଏବେ ବି ତାଙ୍କର ପାର୍ଥିବ ଶରୀର ଅଛି ଏବଂ କେତେ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ତାଙ୍କୁ ଭଲ ପାଉଥିବା ଲୋକମାନେ ଆସୁଛନ୍ତି?
ପ୍ରଶାସନ କରିବା ଆପଣ ଯୋଗ ଦେଇଛନ୍ତି, କଣ କହିବେ, ତାଙ୍କର ଅବର୍ତ୍ତମାନରେ କଣ ବାର୍ତ୍ତା ଦେବେ?
ନାଇଁ, ମୁଁ ତ କହିବି ସେ ଟିଟିଲାଗଡ଼ ସହରର କେବଳ ନୁହନ୍ତି, ସେ ସମଗ୍ର ସଙ୍ଗୀତ ଜଗତର ଗୋଟେ ଅମ୍ଳାନ ପ୍ରତିଭା ଥିଲେ, ଓଡ଼ିଶାର ଗର୍ବ ଗୌରବ ଥିଲେ। ଓଡ଼ିଶା ସଙ୍ଗୀତ ଜଗତର ଗୋଟେ ଆମର ପ୍ରମୁଖ କଳାକାର ସେ ଥିଲେ, ଆମ ଜଗତ ଆମର ଗୋଟେ ପ୍ରତୀକ ଥିଲେ।
ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଆମର ପ୍ରତିନିଧିଙ୍କ ସହିତ, କିନ୍ତୁ ଏ ଚିତ୍ର ଆମେ ଦେଖାଉଛୁ ସଇଁତଳା, ବଲାଙ୍ଗୀର ସଇଁତଳାର ଡେଙ୍ଗ ଗାଁରେ। ଦିନେ ହ୍ୟୁମାନ ସାଗର ଏଇ ଗାଁରୁ ବଡ଼ ହୋଇଥିଲେ, ଏଇଠୁ ଆସିଥିଲେ ଏବଂ ପୁରା ଓଡ଼ିଶାରେ ଗୀତ ଗାଇ, ଅନେକ ଗୀତ ଗାଇ ସବୁ ଶ୍ରୋତାଙ୍କ ମନରେ ହୃଦୟରେ ରାଜ କରୁଥିଲେ। ହ୍ୟୁମାନ ସାଗର ଆଜି ନାହାନ୍ତି। 36 ବର୍ଷ ବୟସରେ ତାଙ୍କର ଗତକାଲି ପରଲୋକ ହୋଇଥିଲା। ଏ ଖବର ଚାରିଆଡ଼େ କ୍ଷିପ୍ର ବେଗରେ, ବିଜୁଳି ବେଗରେ ବ୍ୟାପି ଯାଇଥିଲା ଏବଂ ସମସ୍ତେ ଭାଙ୍ଗି ପଡ଼ିଥିଲେ।